ପନିର ମଲେଇ ବନେଇକି ମୁଁ ଦେଖାଉଛି, ଦେଖନ୍ତୁ। ପନିରକୁ ମୁଁ ଏଇ ଆକାରରେ କାଟି ଦେଇଛି। ତାପରେ ତାକୁ ଟମାଟର ପ୍ୟୁରି କରିଛି ଆଉ କାଜୁ ପେଷ୍ଟ, ଏଇ ମଲାଇ ଆଉ କାଜୁ ପେଷ୍ଟ କରିଛି। ପ୍ଲସ୍ ତାକୁ ଆଉ ମସଲା, ଲଙ୍କା ମସଲା ଆମେ ଏଥିରେ ଆଡ଼୍ କରିବା। ତେଜପତ୍ର, କିଛି ଗରମ ମସଲା, ଇଲାଇଚି ଆଉ ଲବଙ୍ଗ। ବାପରେ, ଟମାଟର ପ୍ୟୁରି। ଏଥିରେ ମୁଁ ଗ୍ରୀନ୍ ଲଙ୍କା ନେଇଥିଲି, କଞ୍ଚା ଲଙ୍କା ଯେଉଁଟା, ଆଉ ତାପରେ ରସୁଣ କିଛି ନେଇଥିଲି, ତାକୁ ପେଷ୍ଟ କରିଦେଇଥିଲି। କାଜୁ ପେଷ୍ଟ ମୁଁ ନେଇଯାଇଛି। କାଜୁ ପେଷ୍ଟ। ତାପରେ ଆମେ କିଛି ଲଙ୍କା ଦେବା, ଲଙ୍କା, ଲୁଣ କିଛି ଆଡ଼୍ କରିବା। ଅନୁସାରେ ଆମେ ଲୁଣ ପକେଇଲେ। ତାପରେ ଏବେ ଜିରା ଧନିଆ ଗୁଣ୍ଡଟା ଟିକେ ଏକ୍ସଟ୍ରା ପକେଇବା। ଆଉ ଗରମ ମସଲା। ତାପରେ ଫ୍ରାଏ ହେବାକୁ ଦେବା। ତାକୁ ଟିକେ ସମୟ ଫ୍ରାଏ ହେବାକୁ ଦେବା। ତାର କଞ୍ଚା ଅଂଶଟା ଏମିତି ପୁରା ଫ୍ରାଏ ହେଇଯିବ, ତେଲ ଛାଡ଼ିବ। ତେଲ ଦେଖନ୍ତୁ ଛାଡ଼ିଗଲା ଆଉ ଫ୍ରାଏ ହେଇଗଲାଣି। ଆମେ ଏଠି ମଲେଇଟା ପକେଇଦେବା। ଟିକେ ଅଳ୍ପ ପାଣି ଦେଇକି ତାକୁ ଇଏ ଅଳ୍ପ ପାଣି ଦିଆହେଲା, ବେଶୀ ପାଣି ଦେବା ଦରକାର ନାହିଁ। ତାପରେ ଆମେ ପନିରଟାକୁ ଦେଇଦେବା। ପନିରଟାକୁ ଦେଇଦେଲେ ତାପରେ ଆମେ ତାକୁ ଢାଙ୍କିଦେବା। ଆମେ ତାକୁ ଢାଙ୍କିଦେବା। ଆମେ ବଟରଟା ଏବେ ପକେଇବା। ବଟରଟା ପକେଇଲେ ପୁରା ସ୍ମୁଥ୍ ହେବ, ଟେଷ୍ଟି ହେବ। ଆଉ ପୁରା ପୁରା ଲାଷ୍ଟରେ ବଟରଟା ପକେଇବେ। ବଟରଟା ପୁରା ହେଇସାରିବ, ତାପରେ ବଟରଟା ପକେଇକି ତାକୁ ଟିକେ ସମୟ ଛାଡ଼ିଦେବେ। ତାପରେ ଆପଣ ସେଇ ବଟରଟା ଦେଇକି ଟିକେ ସମୟ ଛାଡ଼ିକି ତାପରେ ସର୍ଭ କରିବେ। ତାପରେ ରୁଟି ସହିତ ଆପଣ ତାକୁ ଖାଇପାରିବେ। ଦେଖନ୍ତୁ, ଆପଣଙ୍କ ବହୁତ ବଢ଼ିଆ ହେଇଛି, ସଫ୍ଟ ହେଇକି ପୁରା ଟେଷ୍ଟିଫୁଲ୍। ଆପଣ ଦେଖନ୍ତୁ, ଏମିତି ତିଆରି କରନ୍ତୁ। ପ୍ଲସ୍ ଆପଣ ଟିକେ ସେୟାର କରି କମେଣ୍ଟ କରିବେ। ବନେଇକି ଥରେ ଖାଇକି ଦେଖିବେ, ଟେଷ୍ଟ କରିକି ଆପଣ କେତେ ଟେଷ୍ଟଫୁଲ୍ ହେଇଥାଏ ଏବେ ଏଇ ପ୍ରୋସେସ୍ରେ ବନେଇଲେ। ଆଉ ବନାନ୍ତୁ, ଖାଆନ୍ତୁ, ପ୍ଲସ୍ ମୋତେ ସେ କମେଣ୍ଟ କରିକି ଜଣାନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣ କମେଣ୍ଟ କରିକି ନିହାତି ମୋତେ କମେଣ୍ଟ କରିବେ, ହେଲେ ଜାଣିବି ଯେ ଆପଣମାନେ ମୋତେ ଲାଇକ୍ କରୁଛନ୍ତି। ଦେଖନ୍ତୁ ଆପଣ, ପନିର ମଲେଇଟା କେତେ ବଢ଼ିଆ ହେଇଛି ଦେଖିବାକୁ।
ଆଉ ଏମିତି ବନେଇକି ନିହାତି ଆପଣ ଥରେ ଟେଷ୍ଟ କରିକି ମୋତେ କମେଣ୍ଟ କରିକି କହିବେ।